ZEE5 app download करें और देखें पूरे एपिसोड बिल्कुल फ्री।
ବଡ଼ ଭାଇ ଚାଲ, ତମେ ବୋଧେ ଭୁଲି ଯାଇଛ, ଆମେ କେହି ଯାଉନି ବୋଲି ବରୁଣ ବାବୁ ରାଗିକି ଆଗରେ ଏକା ଚାଲିଗଲେଣି।
ଭାଇ କ'ଣ ଭାବୁଛନ୍ତି?
ମୋ ପେଟ, ମୋ ପେଟ, ଶିବାନୀ, ଶିବାନୀ, ମୋ ପେଟ ପୁଣି କାଟିବା ଆରମ୍ଭ କଲାଣି।
ବଡ଼ ଭାଇ, ହଠାତ୍ ତମର କ'ଣ ହେଲା?
ମୋ ପେଟ।
କିଛି ଇଆଡ଼ୁ ସିଆଡ଼ୁ ବୋଧେ ଖାଇ ଦେଇଛନ୍ତି ନା କ'ଣ? ନହେଲେ ପେଟ କ'ଣ ପାଇଁ କାଟିବ?
ନାଇଁ କାଲୁ, ମୁଁ ଇଆଡ଼ୁ ସିଆଡ଼ୁ କିଛି ଖାଇନି ରେ। ଓ ମୋ ପେଟ।
କ'ଣ ହେଇଛି ଭାଇଙ୍କର କେଜାଣି? ମୁଁ ଇନ୍ଦୁ ଅପାଙ୍କ ରୁମ୍କୁ ଦେଖିବାକୁ ଗଲାବେଳୁ ଭାଇ ଏମିତି ପେଟ ପେଟ ହେଇକି ଗଡ଼ୁଥିଲେ। ମୁଁ ସେଇଠୁ କହିଲି ଚାଲ ଡକ୍ଟରଙ୍କ ପାଖକୁ ଯିବା। ଭାଇ କ'ଣ ଆସୁଥିଲେ, ମୁଁ ହିଁ ତାକୁ ଜବରଦସ୍ତି ନେଇକି ଯାଉଛି।
ମୁଁ ଜାଣିଛି ପରା, ବଡ଼ ଭାଇ ଭାରି ଅମାନିଆ ଲୋକ, ଟିକେ କିଛି ହେଲେ ଡାକ୍ତର ଦେଖିବା ପାଇଁ ସେ ମନା କରିବେ। ହେଇଟି ନୂଆ ଭାଉଜ, ଆଉ କାହିଁକି ଛିଡ଼ା ହେଇକି ରହିଲ କହିଲ? ଯାଅ, ବଡ଼ ଭାଇଙ୍କୁ ଡାକ୍ତରଖାନାକୁ ନେଇକି ଯାଅ। ଯାଅ ନୂଆ ଭାଉଜ, ଦେହ କଥା ନା।
ଚାଲନ୍ତୁ ଭାଇ, ଆଉ ଡେରି କରନ୍ତୁନି।
ହଁ, ବଡ଼ ଭାଇ ତମେ ଯାଅ, ବରୁଣ ବାବୁ ଯାହା କହିଲେ ଆମେ ସମ୍ଭାଳି ନେବୁ। ତୁ କ'ଣ କହୁଛୁ କାଲୁ?
ଲାଲୁ ଅଙ୍କଲ, କାଲୁ ଅଙ୍କଲ, ବରୁଣ ଯାଇ ଶ୍ମଶାନ ଘାଟରେ ପହଞ୍ଚିଯିବଣି। ଏବେ ତମେ ଦି ଜଣ ଯାଅ, ଡେରି କରିଗଲେ କିଛି ବି ଲାଭ ହବନି।
ହଉ ହଉ।
ରିୟା, ଭାଇଙ୍କର ମୋର ଗୋଟେ କାମରେ ବାହାରକୁ ଯାଉଛୁ, କିଛି କଥା ଆଲୋଚନା କରିବାର ଅଛି।
ଠିକ୍ ଅଛି ନୂଆ ମା, ଯାଅ।
ଆମେ ତ ଯିବୁ, ହେଲେ ତୁ ଦୁର୍ଗା ପାଖକୁ ଯେମିତି ନ ଯାଉ।
ସେ ଦୁର୍ଗା ଏବେ କୋଉଠି ଅଛି?
ସେ ଇନ୍ଦୁ ଅପାଙ୍କ ରୁମ୍ରେ ବସିଛି, ତୁ ସେ ରୁମ୍କୁ କିନ୍ତୁ ବିଲକୁଲ ବି ଯିବୁନି। ଘରେ ଏବେ କେହି ନାହାନ୍ତି, ତମ ଦି ଜଣଙ୍କ ଭିତରେ ଯେମିତି ଝଗଡ଼ା ନ ହୁଏ। ଚାଲନ୍ତୁ ଭାଇ। ଭାଇ, କଥାରେ ଅଛି ଯେତେବେଳେ ବିପଦ ଆସେ କହିକି ଆସେନି, ଆଉ ମଣିଷକୁ ନିଶ୍ୱାସ ନେବା ପାଇଁ ବି ସମୟ ଦିଏନି। ଜଟିଳରୁ ଜଟିଳ ସମସ୍ୟା ସୃଷ୍ଟି ହୁଏ, ଆଉ ଏମିତି ପରିସ୍ଥିତିରେ ମଣିଷ ପାଖରେ ହାରିବା ଛଡ଼ା ଆଉ କିଛି ବି ଉପାୟ ନଥାଏ।
ଏମିତି କହିବାର ମାନେ?
ଆମେ ଏବେ ସେଇ ପରିସ୍ଥିତି ଦେଇ ଗତି କରୁଛେ ଭାଇ। ଭାବିଥିଲେ ନୀଲୁ ଅପାଙ୍କୁ ମାରିଦେଲେ ଆମ ବାଟ ସଫା ହେଇଯିବ, ଆଉ ଆମେ ଆୟସ କରିବା, ଆମ ମନରେ ଜଳୁଥିବା ସେ ପ୍ରତିଶୋଧର ନିଆଁ ଲିଭିଯିବ। ହେଲେ ଦେଖନ୍ତୁ, ନୀଲୁ ଅପାକୁ ମାରିବାର କେଇ ଘଣ୍ଟା ହେଇନି ସବୁ ପରିସ୍ଥିତି ବଦଳିଗଲା। ଯେଉଁ ଆଶା ଥିଲା ଛୋଟରାୟ ବଂଶର ସବୁ ଧନ ସମ୍ପତ୍ତି ପାଇବାର, ସେ ଆଶା ଆଶାରେ ହିଁ ରହିଗଲା। ଏବେ ନୀଲୁ ଅପାଙ୍କୁ ଜିଅନ୍ତା ଉଦ୍ଧାର ନ କଲେ ଆମେ କାଣି କୋଉଠିଟିଏ ବି ପାଇବାନି।
ଶିବାନୀ, ଏକରେ ତ ତମ ବୁଦ୍ଧି ଘର ଶୂନ୍ୟ ହେଇଯାଇଛି, ତାପରେ ତମ ମୁଣ୍ଡ ବି ଖରାପ ହେଇଯାଇଛି। ବକ୍ ବକ୍ ନାହିଁ, ଚୁପଚାପ ବସ।
ଭାଇ, ଭାଇ, ଭାଇ,
ଶିବାନୀ, ଏବେ ପୁଣି କ'ଣ ହେଲା ତମର?
ଭାଇ, ନୀଲୁ ଅପା ସେ ଅଟୋରେ ବସିକି ପଳେଇଲେ। ଭାଇ, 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 ମୁଁ ସତ କହୁଛି, ନୀଲୁ ଅପା ଗଲେ।
ଶିବାନୀ, ନୀଲୁ ବଞ୍ଚିଛି କହି କହି ମୋ ମୁଣ୍ଡଟାକୁ ତମେ ପାଗଳ କରିଦବ। ଇଏ ତମ ପାଗଳାମି ବନ୍ଦ କର, ନହେଲେ ସତକୁ ସତ ମୋ ମୁଣ୍ଡ ପାଗଳା ହେଇଯିବ। ନୀଲୁ ମରିକି ଭୂତ ହେଇସାରିଲାଣି, ବୁଝିଲ?
ଭାଇ, ମୁଁ ମିଛ କହୁନି, ମୋ କଥାକୁ ବିଶ୍ୱାସ କର। ମୁଁ କ'ଣ ନୀଲୁପାକୁ ଚିହ୍ନି ପାରିବିନି?
ଏସବୁ ତମ ମନର ଭାବନା। ତମେ ଭାବି ନେଇଛ ତ ନୀଲୁ ବଞ୍ଚିଛି ବୋଲି, ସେଇ ଭାବନାଟା ତମ ମୁଣ୍ଡ ଭିତରେ ଘୁରି ବୁଲୁଛେ। ଚୁପଚାପ ବସ।
ଭାଇ, ଏସବୁ କିଛି ଭାବନା ନୁହଁ, ମୁଁ ନିଜ ଆଖିରେ ଦେଖିଛି।
ମୁଁ ବିଶ୍ୱାସ କରିବିନି ଯେ ତମେ ନୀଲୁଙ୍କୁ ଆଖିରେ ଦେଖିଛ ବୋଲି। ତମେ ନୀଲୁଙ୍କୁ ଭାବନାରେ ଦେଖିଛ। ଦୟାକରି ଚୁପଚାପ ବସ ଆଉ ମତେ କିଛି ଭାବିବାକୁ ସମୟ ଦିଅ।
ପ୍ଲିଜ ଭାଇ, ମୋ କଥା ଟିକେ ମାନନ୍ତୁ ଆଉ ଗାଡ଼ି ଏପଟକୁ ବୁଲାନ୍ତୁ। ସେ ଅଟୋକୁ ପିଛା କରନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ। ଭାଇ, ମୁଁ ରିୟା ରାଣ ଖାଉଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ମୋ ଆଖି କେବେ ବି ଧୋକା ଖାଇବନି। ଭାଇ, ସେପଟକୁ ଗାଡ଼ି ବୁଲାନ୍ତୁ, ପ୍ଲିଜ ବୁଲାନ୍ତୁ ସେପଟକୁ।
କାଇଁ, କୁଆଡ଼େ ଗଲା ତମ ନୀଲୋପା? ହଁ, ଯଦି ସେ ଅଟୋରେ ଯାଉଥିଲା, ସେ ଅଟୋଟା କ'ଣ ଏରୋପ୍ଲେନ୍ ହେଲା ନା କ'ଣ?
ଭାଇ, ମୁଁ ନୀଲୁପାକୁ ଦେଖିଥିଲି, ମୋ କଥାକୁ ଟିକେ ହେଲେ ତ ବିଶ୍ୱାସ କରନ୍ତୁ।
ଆରେ, ବିଶ୍ୱାସ କଲି ବୋଲି ତ ଆସିଲି। ତମ କଥାରେ ଆସି ସମୟକୁ ସମୟ ନଷ୍ଟ ହେଲା ଓ ଆମେ ଯେଉଁ କାମରେ ଆସିଥିଲେ ସେ କାମ ବି ବିଗିଡ଼ିଗଲା।
ଭାଇ, ମୁଁ ରିୟା ରାଣ ଖାଇ କହିଲି ନା ନୀଲୁ ଅପାଙ୍କୁ ମୁଁ ଦେଖିଛି ବୋଲି।
ରାଣ ଖାଇଲେ କ'ଣ ହେଲା? ପ୍ରମାଣ ତ ମୁଁ ଦେଖୁଛି ନା, ଆଉ ତମେ ବି ଦେଖୁଛ।
ଭାଇ, ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ଆଉ କିଛି ବୁଝିବା ଦରକାର ନାହିଁ ଶିବାନୀ, ମୁଁ ଠିକ୍ ବୁଝି ସାରିଛି। ଏସବୁ ତମ ମନର ଭାବନା। ଶିବାନୀ, ମୋ କଥା ଶୁଣିକି ରାଗନି। ଯଦି ତମ କଥା ସତ ହୁଏ ତାହେଲେ ଆମେ ପୁରା ଫସିଯିବା। ନୀଲୁ ସିଧା ଯାଇକି ଥାନାରେ ସବୁ କଥା କହିଦେବ, ଆଉ ତାପରେ କ'ଣ ହବ ତମେ ନିଜେ ବୁଝିପାରୁଥିବ।
ଏବେ ତାହେଲେ କ'ଣ କରିବ ଭାଇ, ଯଦି ନୀଲୁ ଅପା ଯାଇ ଥାନାରେ ସବୁ କହିଦିଅନ୍ତି?
ସିଏ ବଞ୍ଚିଥିଲେ ସିନା। ଶିବାନୀ, ଏସବୁ ତମ ମନର ଭାବନା। ଦେଖ, ମୁଁ ତମକୁ ଦୋଷ ଦଉନି, ଏମିତି ବେଳେବେଳେ ହୁଏ।
ନାଇଁ ଭାଇ, ମୋ ଆଖି କେବେ ବି ଧୋକା ଖାଇବନି। ଥରେ ମାତ୍ର ମୋ ଆଖି ଧୋକା ଖାଇଥିଲା ରଙ୍ଗିଲା ଆଉ ଦେବାକୁ ଚିହ୍ନିବାରେ, ତାପରେ ମୁଁ ସତର୍କ ହେଇଯାଇଛି।
ଠିକ ଅଛି, ତମେ ଯଦି କହୁଛ ତମ ମନ ବୁଝିବା ପାଇଁ ଆଗକୁ ଯାଇକି ଦେଖି ଆସିବା। ହଁ, ଆଉ ଯଦି ନୀଲୁ ମିଳିଯାଏ ତାକୁ ଆଉ ଥରେ ଗାଡ଼ି ଚଢ଼େଇକି ମାରିଦେବା।
ଭାଇ,
ମୁଁ ତମ ଚାହାଣୀ ବୁଝିପାରୁଛି ଶିବାନୀ। ତମେ ଧନ ସମ୍ପତ୍ତି ପାଇଁ କୋର୍ଟ ପେପରରେ ସିଗ୍ନେଚର କରିବା କଥା କହୁଛ, ଠିକ କହିଲା? ନୀଲୁ ଯଦି ସତରେ ବଞ୍ଚିଥାଏ ତାହେଲେ ଆମେ ତାକୁ ପୁରା ଜୀବନରୁ ମାରିଦେବାନି, ଅଧା ମରା କରିକି ରଖିବା।
ମାନେ?
ଖାଲି ନୀଲୁ ମିଳିଯାଉ, ତାପରେ ମୁଁ କ'ଣ କରିବି ତମେ ନିଜ ଆଖିରେ ଦେଖିବ।
ବାବୁ, ବାହାରକୁ ଆସ। କଣ ଗାଡ଼ିରେ ବସୁଛ ବୋଲି କଣ ସାଇକେଲ ବାଲା ଦେଖାଉନି? ବାହାରକୁ ବାହାର।
ଓ ବାବୁ, ଆଖି ଦିଟା କୋଉଠି ରଖି ଗାଡି ଚଲାଉଛ? ଗାଡିରୁ ବାହାରକୁ ବାହାର। ହଁ, ବାହାରକୁ ବାହାର। ହଁ, ବାହାରକୁ ବାହାର। ହଁ, ବାହାରକୁ ବାହାର।
ରୁହ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ଏ ସାଇକେଲ ବାଲାର, ସିଏ ଭୁଲ ବାଟରେ ଆସୁଥିଲା।
କଣ ହେଲା? ମୋର ଭୁଲ? ମୁଁ ଭୁଲ ବାଟରେ ଆସୁଥିଲି? ଏଇଠି ବାବୁ, ଗଜପତି ଭଳିଆ ରାସ୍ତାରେ ଗାଡ଼ି ଚଲେଇକି ଯାଉଛ, କିଏ ଆସୁଛି କିଏ ଯାଉଛି ଦେଖିପାରୁନ, ଆଉ ଶେଷକୁ ମତେ ଦୋଷ ଦଉଛ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଥରେ କହିଲା ମୋର କିଛି ଭୁଲ ନାହିଁ।
ନାଇଁ, ଭୁଲ ଆମ ଗାଁ ବାଲାଙ୍କର। ଆଉ ଶୁଣନ୍ତୁ, ଭୁଲ କରିକି ବେଶୀ ଗରମ ଖାଇ କଥା କୁହନ୍ତୁନି। ଯଦି ଭଲ ଦଶା ଅଛି, ମୋ ସାଇକେଲରେ ଯାହା ଖର୍ଚ୍ଚ ହବ ଦେଇ ଦେଇକି ଯାଆନ୍ତୁ।
ମୋର କିଛି ଭୁଲ ନାହିଁ, ମୁଁ ତତେ ଟଙ୍କା କ'ଣ ପାଇଦେବି?
ନଦେବେ ଯଦି ଗାଡ଼ିକି ବାଡ଼େଇକି ଭାଙ୍ଗିଦବୁ। ଭାଇମାନେ, ବାଡ଼େଇକି ଗାଡ଼ି ଭାଙ୍ଗ।
ଭାଙ୍ଗି ଦିଅ ଗାଡି, ଗାଡି ଭାଙ୍ଗି ଦିଅ।
ଚୁପ୍ ରୁହ। କିଏ ମୋ ଗାଡ଼ି ଭାଙ୍ଗିବ? ଭାଙ୍ଗ ଭାଙ୍ଗ ଦେଖିବା। ଯଦି ମୋ ଗାଡ଼ିରେ ଟିପ ଦବ ତାହେଲେ ସମସ୍ତଙ୍କୁ ଥାନାରେ ପୁରେଇ ଦେବି।
କ'ଣ ଧମକ ଦଉଛ? ତମ ଧମକକୁ ଆମେ ଡରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।